ଓଡିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ସମ୍ମିଳନୀ ଓ ବଂଧୁ ମିଳନ। ଓଡିଶା ସାମ୍ୱାଦିକ ପକ୍ଷରୁ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହର ଉପକଣ୍ଠ କେନଘାଟି ଶ୍ରୀରାମ ବଟିକାରେ ଅନୁଷ୍ଠିତ ହୋଇଯାଇଛି।
ଅତୀତ ଏପରି ଦୁର୍ଦିନ ସମୟ ଆଉ ଏ ପୃଥିବୀ ପୃଷ୍ଠରେ ନ ଆସୁ, ସେଥିପାଇଁ ପ୍ରଥମେ ମୁଁ ମା ସମଲେଶ୍ୱରୀଙ୍କର ପାଦ ତଳେ
ଏହି ସମ୍ମିଳନୀରେ ରାଜ୍ୟ ସାଧାରଣ ସଂପାଦକ ଶଶୀଭୂଷଣ ପ୍ରହରାଜ ମୁଖ୍ୟ ଅତିଥି ଓ ସଂଗଠନ ସଂପାଦକ ସଂଜୀବ ନାୟକ, ରାଜ୍ୟ ସଂପାଦକ ସୁଶାନ୍ତ ମହାପାତ୍ର ଓ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ସଭାପତି କଲେ
ବକ୍ତାଗଣ ସାମ୍ବାଦିକଙ୍କୁ ସମସ୍ୟା ସମାଧାନ ପାଇଁ ଐକ୍ୟବନ୍ଧ ସଂଗ୍ରାମ ସକାଶେ ଆହ୍ୱାନ ଦେଇଥିଲେ।
ପଛେ ଆଉ କିଛି କହିବାର ସୁଯୋଗ ପ୍ରାୟ।
ଏହି କାର୍ଯ୍ୟକ୍ରମରେ ବିଦାୟୀ ସଭାପତି ଶ୍ରୀ ବିଶ୍ୱାଳ ପ୍ରତିଷ୍ଠାତା ଥିଲେ। ସଭାପତି ଶ୍ରୀ ଜଗତ ପ୍ରସାଦ ଦାସଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲା କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ହିମାଂଶୁ ମିଶ୍ର ସଭାପତି, ରବିନ୍ ଦାନୀ କାର୍ଯ୍ୟକାରୀ ସଭାପତି ଓ ସରୋଜ ସାହୁ ସମ୍ପାଦକ ଭାବରେ ନିର୍ବାଚନ ହୋଇଥିଲେ।
ଏବଂ ଯେଉଁ ନୂଆ ସଭ୍ୟମାନେ ଆମ ସଂଘରେ ଆସି ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ
ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ନାୟକଙ୍କ ପରିଚାଳନାରେ ଆକର୍ଷଣୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା।
ସ୍ୱାଗତ କରୁଛି।
ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AK news.